ମୟୂରଭଞ୍ଜ ଜିଲ୍ଲା ଓଦଳା ଥାନା ଅଧୀନ ବଣସାହି ଅଞ୍ଚଳର ୨ ନାବାଳକ ଭାଇ କୌଣସି କାରଣରୁ ନୀଳଗିରିକୁ ଚାଲି ଆସି ମାଉସୀମା ମନ୍ଦିର ନିକଟରେ କାନ୍ଦୁଥିବାର କିଛି ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ନୀଳଗିରି ପୁଲିସ ସେମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ତେଣୁ ସେମାନଙ୍କୁ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ ସଦସ୍ୟ ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀ ଓ ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ନୀଳଗିରି ଥାନାରେ ପହଞ୍ଚି ୨ ନାବାଳକକୁ ଉଦ୍ଧାର କରିବା ପରେ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ରଖିଥିବାର ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ୨ ଜଣ ନାବାଳକ ହେଲେ ଓଦଳା ବଣସାହି ଅଞ୍ଚଳର ନନା ସିଂ ନାମକ ଜଣେ ବ୍ୟକ୍ତିଙ୍କର ପୁଅ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।